ହରି ବୋଲ, ହରି ବୋଲ, ହରି ବୋଲ। ହରି ବୋଲ।
ଗଙ୍ଗୁଆ କିରେ, ଏ ଗଙ୍ଗୁଆ, ଏ ତସଲାରେ କଣ ଦେ ବାଇଗଣ ହରିକା। ଧନୁ। ଧନୁ, ଆମର ଇଏ ଆସିଏ ବାଇଗଣ ହରିକା କାହାର ଯୋଉ ତସଲାରେ ଦେଇଥିଲୁ, କହିଲି ବାପା ଧ।
ଅଗ୍ନି ଉତ୍ସବ।
ତାର ଭଳିଆ ପଡିଯାଇତା ନା ଜାଣିକି ପବନ ଏଠି ଆଉ ହବନି ପଡିଆ ଆର ବର୍ଷ। ଏଠି ଆଉ ପଡିଆ ଏଠି ହବନି ଆଉ। ଆର ବର୍ଷ ଏଠି ହବନି। ଏଇଟା ତାର ଜାଣିକି ତାର ପଡିଯାଇଥାନ୍ତା। ଯୋଉଠି ଛୁଆ ଖେଳୁନାହାନ୍ତି ସେଇଠି କରିଦବା ଭଲ।
ବନ୍ଦ କରିବୁ, ବନ୍ଦ କରିବୁନି ଏନ୍ଦ।
ଇଏ ମୋବାଇଲ ବିଲୁ।
ଖରା କାଟିବ ଭାରି। ଆରେ ପଛକୁ ଚାଲ। ଆରେ ପଛକୁ ଚାଲ। ଆମେ ପଡିଗଲୁ ରେ, ପଛକୁ ଚାଲ। ପକଉଛ ମନା କରୁଛି। ମୁଁ ପଡିଗଲି ଆଗକୁ ଯାବେ।
ତମେ ଆଗକୁ ଠିଆ ହଉନା।
ଅଗ୍ନି ଉତ୍ସବ, ଅଗ୍ନି ଉତ୍ସବ ଆସୁଛନ୍ତି।
ଦେଖେଇ ପଳେଇବା, ଦେଖେଇ ସେ ପତର ଦେଖେଇଦେଲ।
ନିମ ପୋଡ଼ା କାର୍ଯ୍ୟକ୍ରମ। ଆଉରି ଆଉରି ଆଉରି। ଆଉରି ଆଉରି ଆଗକୁ ପକା, ଆଗକୁ, ଆଉରି ଆଗକୁ ପକା।
ନଡ଼ିଆଟା କିଏ ଆମର ଏଇଠି ପକେଇଦେଲା?
ନଡ଼ିଆ କାମରେ ଜଗନ ସାହୁ ସବୁବେଳେ କାର୍ଯ୍ୟରତ।
ନଡ଼ିଆ ତମେ ଆଖେଇ ସାରିଲଣି, ଆମେ ଜାଣିଛୁ। ନଡ଼ିଆ ତମେ ଆଖେଇ ସାରିଲଣି।
ନଡ଼ିଆ ସବୁବେଳେ ଜଗା ନା, ଜଗା ଲକ୍ଷ୍ୟ ରଖିଥ ନଡ଼ିଆ କୋଉଠି ତାର। ନାଇଁ, ଜଗା ନିଏନି, ସବୁ ଖାଇବାକୁ ଦିଅନ୍ତି।
ନଡ଼ିଆ ଲକ୍ଷ୍ୟ ସଇଲା।
ସବୁ ଥକ ସେଇ, ସବୁ ଥକ ସେଇ। କାଇଁ କହିଲୁ? ବାଇଗଣ ନୁହେଁ, ସେ ନଡ଼ିଆ ପଡିଛି, ବାଇଗଣ ନୁହେଁ, ବାଇଗଣ ନୁହେଁ।
ସେଇ ଜାଗାକୁ ବାଇଗଣ ପକାଏ, ସେଇ ଜାଗାରେ।
ଭୋଗ ଦିଅ।
ଭୋଗ ବଣ୍ଟା ନାହିଁ।
ସେ ତାଟିଆରେ ଦେଇଦେଲେ ଭଲ ହେଇଛି। ନାଇଁ ମା, ସିଏ ଏମିତି କରିଥିଲେ ବାଇଗଣ।
ଅଗ୍ନି ଉତ୍ସବ କଣ କୁହ?
ବାଇଗଣ 2 ଟଙ୍କା ଲେଖା ପସରା ସାଙ୍ଗରେ ଦେଇଥିଲେ, ବାଇଗଣ କିଲେ ଖଣ୍ଡେ ପଡ଼ିକିରି ଭୋଗ ହିସାବରେ ବାଣ୍ଟିଥିଲେ ଭଲ ହେଇଥାନ୍ତା। ଖାଲି ନିମପତ୍ର ହେଲା ଆଉ ବାଇଗଣ ବଗେଟ ବଡ଼ ହେଇଥିଲେ ଭଲ ହେଇଥାନ୍ତା।
ଏଟା କାଉରୁ କାଉରୁ ହେବ ସେଠୁ।
ହଁ, ସିଏ ବି ଏକ କଥା, କିଏ ବାଣ୍ଟିବ କିଏ ଖାଇବ?
ହଁ, ଯେ ଯାହା ନିଶ, ଯେ ଯାହା ତସଲା, ଯେ ଯାହା ଠଣ୍ଡ ନିଅ।
ପୁନି ପୁନି, ରଖିଦେ, ରଖିଦେ, ମୁଁ ନେଇକି ଯିବି।
ଏ ତସଲାଟା କାହାର?
କଣ କହୁନୁ ଦୀପ ଦେ। ଆରେ ଆଉ କଣ? ଆରେ ଅଗ୍ନି ଉତ୍ସବଟା କଣ ଆମର ଖୁସିର ଦିନ। ବାଇଗଣ, ନଡ଼ିଆ ଆଣିନୁ? ନଡ଼ିଆ ଆଣିନୁ, ନଡ଼ିଆ ଆଣିନୁ? ଆଉ ତୁ ଖାଲି ବାଇଗଣ ନେଇକି ଆଇଛୁ?
ଗୋଲ ବାଇଗଣ ନାହିଁ।
ମୋର ଥୋଇନୁ ସେତୁ ଏ ଭୋଗ ଭୋଗ ତୁ।
ବାଜିବ ସେଟା।
ଶୀତ ତ ଏ ଭୋଗ ଇଏଟା ରଖିଦବ।
ତମର ସେଇ।
ଏ ଗଙ୍ଗୁଆନା, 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 ଦିଟା ହେଲେ ବାଇଗଣ ପୋଡ଼ିଦବ। ଆଉ ଗୋଟେ ନିଅ, ଆଉ ଗୋଟେ। ପାଣି ପକେଇଲା, ବର୍ଷା ହଉଛି।
ତୁ ସକାଳେ ଆସି ନବୁ, ତମ ଘର ଏଇଠି, ତୁ ସକାଳେ ଆସି ନବୁ।
ସେପଟେ ବି ପୋଡ଼ା ହଉଛି। ବାବୁ, ଅଗ୍ନି ଉତ୍ସବ କଣ କହ? ଆରେ ମୁହଁ କଣ ଲୁଚଉଛୁ? କଣ ଲାଜ?
ତୁ ଉଣ୍ଡା ତ ବାଇଗଣ।
ଜଗା ଆଖିରେ ଖେଚୁଛି। ଏ ଏପଟେ ଖେଞ୍ଚି ହେଇଯିବ ଆକୁରା।
ଗଙ୍ଗା, ଆମର ହେଇଗଲାଣି।
କଣ ଦିନ ପାଇଁ ହସା ହସି ହଉଛ କୁହ।
ନଡ଼ିଆଟା ପକେଇଥିଲେ ଭଲ ହେଇଥାନ୍ତା।
ତମ ଦିନ ହସା ହସି କଣ ହଉଛ କୁହ।
ଭିଡ଼ିଓରେ ଯେତେବେଳେ ଲାଗିବ ବିୟରଟା ଦବ, ନହେଲେ କଣା କରିଦେଇ ତୋ ସ୍ତ୍ରୀ ଗାଧେଲା ଦେଖାଯିବ।
ଆକାଲା, ତମର ଅଗ୍ନି ଉତ୍ସବରେ ତମେ କଣ ମନ୍ତବ୍ୟ ରଖ। କଣ ହଉଛି? ଗୋଟେ ଖୁସିର ଦିନ ଗୋଟେ, କଣ କିଛି କୁହ। ଇଆଡ଼େ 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 କ୍ୟାମେରା ଆଡ଼କୁ ମୁହଁ ଦେଖେଇ କିଛି କୁହ। ଉଦିଆଇ କୁଆଡ଼େ ଗଲେ? ପଳେଇଗଲେଣି। ଉଦିଆ ଗଲେ 2 ଟଙ୍କା, ଉଦିଆ ଗଲେ ଆରଥରକ 2 ଟଙ୍କା ଲେଖା ଆଦା କରିବ। ବାଇଗଣ ସବୁ କିଣା ହେଇକିନି ସମସ୍ତେ ଖାଇକି ଯିବା, ଚକଟା ହବ, ଖାଇକି ଯିବା।
ନଡ଼ିଆ କୋଉଠି ଦେଖିଛୁ? ନଡ଼ିଆ କୋଉଠି?
ମୋର
ସେ ଜଗାଟା।
ନଡ଼ିଆକୁ ଜଡ଼ିଆନା ବି ଏ ବର୍ଷ ଆଖି କରିଦେଇଛି।
ନଡ଼ିଆ ମୁଁ ପକେଇନି।
ହଁ।
ଇଏ କହୁଛି ମୋର ଭଇଆ, ଯିଏ ପାଇବ ସେ ନବ, ନିଆଁ ଭିତରେ ପଶ। ଦିଅ ଆଗେ ଦି ଜଣ।
ଜଗାକୁ କହିବ ନଡ଼ିଆ ମୋର
ଛଡ଼େଇକି ଆଣୁ। ପାଇ ମାନେ ଦେବି।
ଜଗା ବାହାର କରେ, ସେତିକି ଥାଉ।
ନଡ଼ିଆ ସେପଟେ ପଡୁଛି କି? ଗାଁ ପଡିଲା କଣ? ଇଏ ପକାଉଛନ୍ତି 20 15ଟା ବାଇଗଣ। ଏ ବ୍ୟକ୍ତି 15ଟା ବାଇଗଣ ଆଣିଛନ୍ତି।
ଆଉ ଗୋଟେ ଆଳୁ ଏଇଠି ଥିଲା ଗୋଟା। ଜଗା ତ ବାଇଗଣ ନେବେ ହେଇଗଲା।
ଅଶୋକ, ତୋର କୋଉଠି? ତୁ କଣ ଘରକୁ ନେବାକୁ ଆଣିଥିଲୁ?
ବାଇଗଣ।
କାଇଁ ବାଇଗଣ?
ମୁଁ ଠେଙ୍ଗାଟା ଧରିକି ବଇଛି, ସିଏ କହୁଛି ମୋ
ନଡ଼ିଆ ନେବିନି।
ବାଇଗଣ କାଇଁ? ବାଇଗଣ ହଜିଗଲାଣି, ପୋଡ଼ା ବାଇଗଣ ହଜିଗଲାଣି କାର?
ଗୋଟେ ଆମର ଏଠି
ଆମ ଇଏରେ ଶିବ ହାତ ତ ପେଲ।
14ଟା ଆମର।
ନଡ଼ିଆ କୋଉ କରେ ପଡ଼ିଛି?
ଆଉ ପକେଇଛି। ଚାକା ସେଇଠି ବନୁ ନଡ଼ିଆ ଗୁଡ଼ା ପକେଇଥିଲି ସେଇଠି ଦେଖେ। ଜଳିଆ କହୁନୁ ଦିଟା ପକେଇଥିଲି।
ଆମେ ଦିଟା ପକେଇଛୁ କହ।
ଆମ ପକେଇ।